ଯାତ୍ରୀଙ୍କ ପାଇଁ ଟ୍ରାଭେଲ୍ ଇନ୍ସ୍ୟୁରାନ୍ସ କରିବ ଏମିରେଟ୍ସ ଏୟାରଲାଇନ୍ସ। ମଧ୍ୟପ୍ରାଚ୍ୟ ବିବାଦ ମଧ୍ୟରେ ଯାତ୍ରୀଙ୍କୁ ଦୁବାଇ ଆକର୍ଷିତ କରିବା ପାଇଁ କମ୍ପାନୀ ଏକ ସ୍ୱତନ୍ତ୍ର ଟ୍ରାଭେଲ୍ ଇନ୍ସ୍ୟୁରାନ୍ସ ବା ଯାତ୍ରା ବୀମା ଯୋଜନା ଆରମ୍ଭ କରିବାକୁ ଘୋଷଣା କରିଛି। ଯୁଦ୍ଧ ଯୋଗୁଁ ବିମାନ ଚଳାଚଳ ବାଧାପ୍ରାପ୍ତ ହେଲେ ଏମିରେଟ୍ସ ଏୟାରଲାଇନ୍ସ ନିଜ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ସେମାନଙ୍କ ଦେଶକୁ ଫେରାଇ ଆଣିବାକୁ ସମ୍ପୂର୍ଣ୍ଣ ଗ୍ୟାରେଣ୍ଟି ଦେଇଛି। ଯଦି ଯୁଦ୍ଧ ଯୋଗୁଁ ଏମିରେଟ୍ସ ଉଡ଼ାଣ ବାତିଲ ହୁଏ, ତେବେ କମ୍ପାନୀ ନିଜ ଖର୍ଚ୍ଚରେ ଯାତ୍ରୀଙ୍କୁ ଅନ୍ୟ ଏୟାରଲାଇନ୍ସ ବିମାନ ସାହାଯ୍ୟରେ ସେମାନଙ୍କ ଘରକୁ ଫେରାଇ ଆଣିବ। ବିମାନ ଟିକେଟ୍ ଦାମ କମାଇବା ବଦଳରେ କମ୍ପାନୀ ଯାତ୍ରୀଙ୍କୁ ଏକ ସୁଲଭ ମୂଲ୍ୟର ମଲ୍ଟି ରିସ୍କ ବୀମା ପ୍ରଦାନ କରୁଛି। ବୁକିଂ ବେଳେ ଯାତ୍ରୀମାନେ ଏହି ବୀମା ନେଇପାରିବେ। କେବଳ ସେତିକି ନୁହେଁ, ଯଦି ଯାତ୍ରା ବିଳମ୍ବ ହୁଏ, ସ୍କୁଲ ଛାତ୍ରଛାତ୍ରୀମାନେ ଯେପରି ସଠିକ୍ ସମୟରେ ସ୍କୁଲରେ ପହଞ୍ଚି ପାରିବେ, ସେଥିପାଇଁ ବିମାନ ସଂସ୍ଥା ବିକଳ୍ପ ବ୍ୟବସ୍ଥାର ସମସ୍ତ ଖର୍ଚ୍ଚ ବହନ କରିବ। ଆକାଶପଥ କଟକଣା ଏବଂ ବର୍ଦ୍ଧିତ ପରିଚାଳନା ଖର୍ଚ୍ଚ ସତ୍ତ୍ୱେ ଏମିରେଟ୍ସ ଦୁବାଇ ଦେଇ ଚାଲୁଥିବା ନିଜର କୌଣସି ବିମାନ ସେବାକୁ କାଟଛାଣ୍ଟ କରିବ ନାହିଁ ବୋଲି ସ୍ପଷ୍ଟ କରିଛି। ପୂର୍ବରୁ କୋଭିଡ ମହାମାରୀ ବେଳେ ଏମିରେଟ୍ସ ଏୟାରଲାଇନ୍ସ ମାଗଣା କରୋନା ବୀମା ସେବା ଯୋଗାଇବାକୁ ଚର୍ଚ୍ଚାକୁ ଆସିଥିଲା।